ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଖଟିଆରେ ବୁହା ହେଲେ ଗର୍ଭବତୀ। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକ ଜାମପଡ଼ା ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜାମପଡ଼ା ଗାଁର ଯଶବନ୍ତ ମାଝୀଙ୍କର ପତ୍ନୀ ତପସ୍ୱିନୀ ମାଝୀ ପ୍ରସବ ଯନ୍ତ୍ରଣା ଅନୁଭବ କରିବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ଗାଁକୁ ଭଲ ରାସ୍ତା ନଥିବାରୁ ଘର ପାଖକୁ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ଏହାପରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ମହିଳା ଜଣଙ୍କୁ ଖଟିଆରେ ବୋହି ଆମ୍ବୁଲାନ୍ସକୁ ଅଣାଯିବା ପରେ ଚିକିତ୍ସା ପାଇଁ ଚନ୍ଦାହାଣ୍ଡି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେଠାରେ ତପସ୍ୱିନୀ ଏକ ଶିଶୁ କନ୍ୟା ଜନ୍ମ କରିଛନ୍ତି। ଉଭୟ ମା ଏବଂ ଶିଶୁ ସୁସ୍ଥ ଥିବା ଡାକ୍ତରଖାନା ପକ୍ଷରୁ ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର ଉମରକୋଟ ପ୍ରତିନିଧି କାର୍ତ୍ତିକ ମଲ୍ଲିକ। କାର୍ତ୍ତିକ, ପୁଣି ଏ ଜନନୀ ଯନ୍ତ୍ରଣା ଦେଖିବାକୁ ମିଳିଛି। ବାସ୍ତବରେ ଏ ଘଟଣା କେତେବେଳେ ସମୟର ଏବଂ ରାସ୍ତା ଗାଁକୁ ନାହିଁ ଯୋଉଠି ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ, କଣ ଲୋକମାନେ ଅଭିଯୋଗ କରିଛନ୍ତି ଏବଂ ଉଭୟ ମା ଏବଂ ନବଜାତ ଶିଶୁଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ହଁ, ମୁଁ ପ୍ରଥମେ କହି ରଖି ଯେ ମା ଏବଂ ଶିଶୁ ବର୍ତ୍ତମାନ ଚନ୍ଦାହାଣ୍ଡି ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯାହା ଭଲ ଅଛି ବୋଲି ଡାକ୍ତର ପକ୍ଷରୁ ସୂଚନା ମିଳୁଛି। କିନ୍ତୁ ମୁଁ ତାପରେ ବି କହି ରଖେ ଯେ ଝରିଗାଁ ଏବଂ ଉମରକୋଟ ଅଞ୍ଚଳର ବହୁ ଗୁଡିଏ ଗ୍ରାମ ଅଛି, ଯେହେତୁ ଦୀର୍ଘ 20 ଦିନରୁ ଅଧିକ ହବ ଯଦି ଲଗାତାର ବର୍ଷା ଯୋଗୁଁ ସେ ଗାଁକୁ ଯିବାର ଯୋଉ ରାସ୍ତା ଅଛି, ସେ ରାସ୍ତାର ଅବସ୍ଥା ଶୋଚନୀୟ। ଆମ୍ବୁଲାନ୍ସ କଣ, ଛୋଟ ମୋଟ ଗାଡି ମଧ୍ୟ ଯିବାଟା ଅସମ୍ଭବ। ତ ଇଏ ଯୋଉ ପରିସ୍ଥିତିରେ ବହୁତ ଗୁଡେ ଗାଁର ରାସ୍ତାର ଅବସ୍ଥା ନାହିଁ, ମାଟି ରାସ୍ତା ଅଛି, କାଦୁଅ ପଚପଚ ରାସ୍ତା ଅଛି, ସେ ମଧ୍ୟରେ ଗାଡି ଯାଇପାରୁନି। ସେଥିରେ ଯୋଉ ଲୋକମାନେ ବସବାସ କରନ୍ତି, ତାଙ୍କର ଯୋଉ ବିଭିନ୍ନ ପ୍ରକାର ଡାକ୍ତରୀ ସମସ୍ୟା ହେଲେ ସେ ସମୟରେ ଆମ୍ବୁଲାନ୍ସକୁ ଫୋନ କଲେ ଆମ୍ବୁଲାନ୍ସ 2 କିଲୋମିଟର, 1 କିଲୋମିଟର ଏବଂ ଦୂରରେ ଆସିକି ରହିଥାଏ ଏବଂ ଲୋକମାନେ ବାଧ୍ୟ ହୋଇ ଖଟିଆର ସାହାଯ୍ୟ ନେଇକି ବିଭିନ୍ନ ପ୍ରକାର ମାଧ୍ୟମରେ ଲୋକଙ୍କୁ ସହଯୋଗରେ ଏଭଳି କରିଥାନ୍ତି। ତ ବାରମ୍ବାର ଏଭଳିଆ ଖଟିଆରେ ବୁହା ହେବା ଘଟଣା, ଏଇ ଯୋଉ ଗର୍ଭବତୀ ମହିଳାମାନଙ୍କୁ ଯୋଉ ଖଟିଆରେ ବୁହା ହେବା ଘଟଣା, ନଦୀ ପାର ହେବା ଘଟଣା ଏ ଅଞ୍ଚଳରୁ ଆସିବା ପରେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗୁନି। ଆଉ ଅତୀତ ଆମେ କହି ରଖିବା ଯେ ଚନ୍ଦାହାଣ୍ଡି ଘଟଣା ଯୋଉ ଘଟିଛି, ଚନ୍ଦାହାଣ୍ଡିର ଧୋଡିପାଣି ପଞ୍ଚାୟତର ଯୋଉ ଜାମପଡା ଗାଁର ଯୋଉ ଘଟଣା, ଏଥିରେ ବିଶେଷ କରି ଚନ୍ଦାହାଣ୍ଡିର ଯୋଉ ଆମର ଏମଏଲଏ ଅଛନ୍ତି, ଆମର ଯୋଉ ଝରିଗା ନିର୍ବାଚନ ମଣ୍ଡଳୀର ପ୍ରକାଶ ଚନ୍ଦ୍ର ମାଝୀ ଏବଂ ସାଂସଦ ବି ଅଛନ୍ତି ମାଝୀ, ତାଙ୍କର ନିଜସ୍ୱ ପଞ୍ଚାୟତ ସେଇଟା। ତ ସେଇ ଅଞ୍ଚଳରେ ବହୁତ ଗୁଡେ ରାସ୍ତା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ହେଲେ ମଧ୍ୟ ବର୍ଷା ସାଙ୍ଗକୁ ଏବଂ ରାସ୍ତାରେ ଯୋଉ ମାଟି ରାସ୍ତା ଯୋଗୁଁ ସେ ରାସ୍ତାର ଗାଡି
କେତେ ଲୋକ ବସବାସ କରନ୍ତି ସେଇ ଅଞ୍ଚଳରେ କାର୍ତ୍ତିକ, ଯୋଉଠି ଲୋକମାନେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ହଁ, ରାସ୍ତାର ଅବସ୍ଥା ତ ଭଲ ନାହିଁ। ଲୋକମାନେ କରୁଛନ୍ତି ଯେ ବାରମ୍ବାର ଆମେ ଅଭିଯୋଗ କରୁଛୁ, କିନ୍ତୁ ରାସ୍ତା ମରାମତି ହେଇପାରୁନି। ଯୋଉ ଜାଗାରେ ହବା ଦରକାର, ଯୋଉ ଜାଗାରେ ପିଚୁ ରାସ୍ତା ହବା ଦରକାର, ସେଇ ଜାଗାରେ ସେମାନେ ମାଟି ରାସ୍ତା ତିଆରି ହେଇଛି। ଏବଂ ଯୋଉ ଏନଆରଜିଏସ୍ ଯୋଉ ମାଟି ରାସ୍ତା ତିଆରି ହଉଛି, ରାସ୍ତାରେ ଲୋକ ବର୍ଷା କାଳରେ ଯିବେ କେମିତି? ତ ଲୋକଙ୍କର ସୁବିଧା ଯିବା ଯାତାୟାତର ଅବସ୍ଥା ଠିକ ନାହିଁ, ଯୋଉଥିପାଇଁ ଲୋକଙ୍କର ସମସ୍ୟା, ମେଡିକାଲ ସମସ୍ୟା ହେଲେ ସେଇ ସମୟରେ
ଏ ବାବଦରେ ପ୍ରଶାସନିକ ଅଧିକାରୀ କାହାର ପ୍ରତିକ୍ରିୟା ମିଳିଛି କି କାର୍ତ୍ତିକ? ଯୋଉ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକମାନେ, ତାର ସମାଧାନ କିଭଳି କରାଯାଇ ପାରିବ?
ଆମେ ତ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଆମେ ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ। ବହୁତ ଥର ପ୍ରତିକ୍ରିୟା ମଧ୍ୟ ମିଳିସାରିଛି। କିନ୍ତୁ ଗୋଟିଏ କଥା କହିବା କଥା ଯେ ରାସ୍ତା ପାଇଁ ଟଙ୍କା ଆସୁଛି ଏବଂ ରାସ୍ତା ମଧ୍ୟ ମରାମତି କରାଯାଉଛି, କିନ୍ତୁ ଭାବରେ ଏଇ ଯୋଉ ଲଗାତାର ଯୋଉ ଲଗାଣ ବର୍ଷା ଯୋଗୁଁ ରାସ୍ତାର ଅବସ୍ଥା ଶୋଚନୀୟ ହେଉଛି ଏବଂ ସେଇ ରାସ୍ତା ଦେଇକି ଯୋଉ ଆମର ଏବଂ ବିଭିନ୍ନ ପ୍ରକାର ଯୋଉ ଚାଷ ଜମିରେ ଚାଷ କରିବା ଯୋଉ ଟ୍ରାକ୍ଟର ଯୋଉ ଯାଉଛି, ସେଇ ଟ୍ରାକ୍ଟର ଯିବା ଫଳରେ ରାସ୍ତାର ଅବସ୍ଥା ଏଭଳି।
ବହୁତ ବହୁତ ଧନ୍ୟବାଦ କାର୍ତ୍ତିକ। ଏଠି ପ୍ରଶାସନର ଉଦାସୀନତା ହିଁ ବାରି ହୋଇ ପଡୁଛି, କିଭଳି ଭାବରେ ଯୋଉଥିପାଇଁ ଏଇଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଇଏ ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକର କିଛି ଅଞ୍ଚଳର ଦୃଶ୍ୟ, ଯୋଉଠି ଖଟିଆରେ ଗର୍ଭବତୀଙ୍କୁ ବୋହି ନିଆଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି।